ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକ ବିଜେପିକୁ ଲାଗିଲା ବଡ଼ ଝଟକା। ଦଳୀୟ କର୍ମୀଙ୍କ ଆକ୍ରୋଶ ଓ ଆକ୍ରମଣର ଶିକାର ହୋଇ ଦଳ ଛାଡ଼ିଲେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି। ଏପରି ଅଭିଯୋଗ ଆଣି ଦଳ ଛାଡ଼ିଲେ ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା। ଏଥିସହ ଭଦ୍ରକ ଜିଲ୍ଲା ବିଜେପିକୁ ନେଇ ସଙ୍ଗୀନ ଅଭିଯୋଗ ଆଣି ବିକାଶ କହିଲେ, ଭଦ୍ରକ ବିଜେପି ଏବେ ଅସାମାଜିକ ଓ ଉଶୃଙ୍ଖଳିତ କର୍ମୀଙ୍କ କବ୍ଜାରେ। ଆଉ ଏଭଳି କାର୍ଯ୍ୟକୁ ପ୍ରଚ୍ଛଦପଟରେ ସୁରକ୍ଷା ଦେଉଛି ଦଳର ନେତୃମଣ୍ଡଳୀ। ତେଣୁ ଦଳ ଭିତରେ ନିଜକୁ ଅସୁରକ୍ଷିତ ମନେକରି ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି ବିକାଶ ଶ୍ରେଷ୍ଠା। ସୂଚନା ମୁତାବକ, ଗତ ଅଗଷ୍ଟ 21 ତାରିଖ ଦିନ ନିଜ ଦଳର କିଛି ଅସାମାଜିକ ତଥା ଉଶୃଙ୍ଖଳିତ କର୍ମୀଙ୍କ ଆକ୍ରମଣର ଶିକାର ହୋଇ ପ୍ରଥମେ ଭଦ୍ରକ, ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ବିକାଶ। ଏପରିକି ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ମିଳିଥିଲା ଧମକ। ଏନେଇ ଥାନାରେ ଅଭିଯୋଗ କରିବା ସହ ଦଳୀୟ ନେତାଙ୍କୁ ଅବଗତ କରିଥିଲେ ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ବିନା ଚୁପ୍ ରହିଥିଲା ଦଳର ବରିଷ୍ଠ ନେତାମାନେ, ଯାହାକୁ ନେଇ ଦଳ ଭିତରେ ନିଜକୁ ଅସୁରକ୍ଷିତ ମଣି ଦଳ ତ୍ୟାଗ କରିଛନ୍ତି ବିକାଶ। ବାରିପଦାଠାରେ କର୍ମୀଙ୍କ ଆକ୍ରମଣକୁ ଦଳ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଦଳର ଜଣେ ଯୁବ ଜିଲ୍ଲା ସଭାପତିଙ୍କୁ ଦଳୀୟ କର୍ମୀଙ୍କ ଆକ୍ରମଣରେ ଚୁପ୍ ରହିବା ନିଶ୍ଚିତ ଭାବେ ଅସାମାଜିକ ଓ ଉଶୃଙ୍ଖଳିତ କର୍ମୀକୁ ବିଜେପି ସୁରକ୍ଷା ଦେଉଛି ବୋଲି କହିଛନ୍ତି ଦଳ ଛାଡ଼ିଥିବା ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା।
ମୁଁ ସେ ବିକାଶ ଶ୍ରେଷ୍ଠା, ଜଣେ ସାଧାରଣ ପରିବାରରୁ ଆସିଅଛି। ମୋର କାର୍ଯ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ହିସାବରେ ଗତ କିଛି ଦିନ ହେବ ଗ୍ରହଣ କରିଥିଲି, ନିଯୁକ୍ତ ହୋଇଥିଲି। ବିଗତ ଦିନରେ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ନିସ୍ୱାର୍ଥପର ଭାବେ, ନିଷ୍ଠାପର ଭାବେ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରି ଆସୁଅଛି। ଗତ 21/8/2021 ତାରିଖ ଦିନ ଆପଣମାନେ ଜାଣିଥିବେ, ମୋ ଉପରେ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଥିଲା। ସେଇ ଆକ୍ରମଣ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ନିରବ ଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ନିରବ ଥିଲି। ମୁଁ ଆଶା କରିଥିଲି ନେତୃବୃନ୍ଦ ମାନେ କିଛି ନିଷ୍ପତ୍ତି ନେବେ, ଯେଉଁଥିରେ ଯୁବମୋର୍ଚ୍ଚା ସଭାପତିର ଗରିମା ପୁଣି ଫେରିଆସିବ। କିନ୍ତୁ ସେ ଘଟଣା ପରେ ସମସ୍ତେ ନିରବଦ୍ରଷ୍ଟା ହୋଇ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅନେକ ଛୋଟ ଛୋଟ ଘଟଣାରେ ମଧ୍ୟ ସସ୍ପେଣ୍ଡ କରାହେଇଛି ଅନେକ ନେତାମାନଙ୍କୁ। ଆପଣମାନେ ଜାଣିଥିବେ, ବାରିପଦାରେ ଯେଉଁ ହିଂସାକାଣ୍ଡ ହେଲା, ସେ ହିଂସାକାଣ୍ଡ ପରେ ଭାଜପା ତରଫରୁ ବିଭିନ୍ନ ଥାନା ଘେରାଉ ଏବଂ ବର୍ତ୍ତମାନ ବନ୍ଦ ଡାକରା ମଧ୍ୟ ଦିଆଯାଉଅଛି।
Bureau report, New News Odisha.